ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ କଣ୍ଟାମାଲ ରେଞ୍ଜରୁ ପ୍ରଥମ ଦଫାରେ 68 ଖଣ୍ଡ କାଠଗଣ୍ଡି ପଠାଗଲା। ବୌଦ୍ଧ ଜିଲ୍ଲା ବିଦ୍ୟୁତ କର୍ମଚାରୀ ସଂଘର ବାର୍ଷିକ ସମ୍ମିଳନୀରେ ବିଭିନ୍ନ ସମସ୍ୟା ନେଇ କରାଗଲା ଆଲୋଚନା। ଶ୍ରୀରାମଲୀଳା ଯାତ୍ରା ମହୋତ୍ସବରେ ଆଜି ବିଭୀଷଣଙ୍କ ପୁତ୍ର ବିଷ୍ଣୁ ଭକ୍ତ ତରଣୀ ସେନଙ୍କୁ ବଧ କରିବେ ପ୍ରଭୁ ଶ୍ରୀରାମ। ପଞ୍ଚାୟତ ନିର୍ବାଚନ, ଏନ୍ଏସି ନିର୍ବାଚନକୁ ନେଇ ଜିଲ୍ଲା ବିଜେପି ପକ୍ଷରୁ ଆୟୋଜିତ ହେଲା ସମୀକ୍ଷା ବୈଠକ। ବଙ୍ଗାପଡ଼ା ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଦିଆଗଲା ବିଦାୟକାଳୀନ ସମ୍ବର୍ଦ୍ଧନା। ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଦେଇଥିବା ସମସ୍ୟା ନେଇ ଉଦ୍ବେଗ ପ୍ରକାଶ କଲେ ଜିଲ୍ଲା ପରିଷଦ ସଭ୍ୟ। ଡ୍ରାଇଭର ମହାସଂଘ ପକ୍ଷରୁ ବୌଦ୍ଧ ମନମୁଣ୍ଡା ଚାରିଛକଠାରେ କରାଗଲା ଚକାବନ୍ଦ ଆନ୍ଦୋଳନ। ଏବେ ସମ୍ପୂର୍ଣ୍ଣ ଖବର। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ରେଞ୍ଜରୁ ପ୍ରଥମ ଦଫାରେ 68 ଖଣ୍ଡ ଧଉରା କାଠଗଣ୍ଡି ପ୍ରେରଣ କରାଯାଇଛି। କଣ୍ଟାମାଲ ରେଞ୍ଜ ଅଫିସର କ୍ଷୀରାବ୍ଧି ପ୍ରଧାନ ଉପସ୍ଥିତ ରହି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କଣ୍ଟାମାଲ ସେକ୍ସନ ମାତାକୁପା ସଂରକ୍ଷିତ ଜଙ୍ଗଲରେ ରଥକାଠ ପାଇଁ ପୂର୍ବରୁ ଗଛ କଟାଯାଇଥିଲା। ଗ୍ରାମବାସୀ ଓ ବିଭାଗୀୟ କର୍ମଚାରୀଙ୍କ ଉପସ୍ଥିତିରେ ଏକ ଭକ୍ତିମୟ ପରିବେଶରେ ପୂଜାର୍ଚ୍ଚନା, କୀର୍ତ୍ତନ୍ୟ ଆଦି କରାଯାଇ ରଥକାଠ ପୁରୀ ଅଭିମୁଖେ ପ୍ରେରଣ କରାଯାଇଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାର ବିଦ୍ୟୁତ କର୍ମଚାରୀଙ୍କ ବାର୍ଷିକ ସମ୍ମିଳନୀ ସ୍ଥାନୀୟ କର୍ମଚାରୀ ଭବନଠାରେ ଅନୁଷ୍ଠିତ ହୋଇଛି। ବିଜୁଳି କର୍ମଚାରୀ ସଂଘର ସଭାପତି ଭ୍ରମରବର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବିଜୁଳି କର୍ମଚାରୀ ସଂଘର ଚେୟାରମ୍ୟାନ ରାମକୃଷ୍ଣ ପଣ୍ଡା ଯୋଗଦେଇ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଅତିଥି ଭାବେ ବିଜୁଳି କର୍ମଚାରୀ ସଂଘର ଆଞ୍ଚଳିକ ସମ୍ପାଦକ ଦୁର୍ଗାପ୍ରସାଦ ନନ୍ଦ, ଉପଦେଷ୍ଟା ଅବକାଶ ସାହୁ, ବିଜୁଳି କର୍ମଚାରୀ ସଂଘର ସମ୍ପାଦକ ପ୍ରତାପ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ଚାରୋଟି ବିଦ୍ୟୁତ ସେକ୍ସନ 300 ଜଣ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଶ୍ରୀରାମ ମନ୍ଦିର ପରିସରରେ ଚାଲିଥିବା ଐତିହାସିକ ରାମଲୀଳା ଯାତ୍ରା ମହୋତ୍ସବ ଆଜି ଦ୍ୱାଦଶତମ ଦିବସରେ ପହଞ୍ଚିଛି। ଭକ୍ତିମୟ ପରିବେଶ, ପ୍ରବଳ ଜନଗହଳି ମଧ୍ୟରେ ଏକାଦଶତମ ରଜନୀରେ ପ୍ରଭୁ ରାମଚନ୍ଦ୍ର ଓ ଲକ୍ଷ୍ମଣଙ୍କୁ ଯୁଦ୍ଧରେ ପରାଜୟ କରିବା ପାଇଁ ଲଙ୍କାପତି ରାବଣ ନିଜ ସାନ ଭାଇ କୁମ୍ଭକର୍ଣ୍ଣକୁ ପ୍ରେରଣ କରନ୍ତି। ଶେଷରେ ରାକ୍ଷସ କୁମ୍ଭକର୍ଣ୍ଣ ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ନିହତ ହୋଇ ସ୍ୱର୍ଗଲୋକକୁ ଗମନ କରିବା ଆଦି ଦୃଶ୍ୟ ମଞ୍ଚସ୍ଥ ହୋଇଥିଲା। ନାଟ୍ୟକାର ହୃଦାନନ୍ଦ ମେହେରଙ୍କ ରଚନା, ଭବାନୀ ଶଙ୍କର ମହାପାତ୍ରଙ୍କ ନିର୍ଦ୍ଦେଶନା ଓ ତୁଷାରକାନ୍ତ ପଟ୍ଟନାୟକ ସଙ୍ଗୀତ ନିର୍ଦ୍ଦେଶନାରେ ଶ୍ରୀରାମଲୀଳା ନାଟ୍ୟ ସଂସଦର କଳାକାରମାନେ ନିଖୁଣ ଭାବରେ ପୌରାଣିକ କଥାବସ୍ତୁ ଅନୁଯାୟୀ ଚରିତ୍ରଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ଆଜି ଦ୍ୱାଦଶତମ ରଜନୀରେ କୁମ୍ଭକର୍ଣ୍ଣ ଭଳି ଭାଇକୁ ହରାଇ ଲଙ୍କାପତି ରାବଣ ଦୁଃଖରେ ଭାଙ୍ଗି ପଡ଼ିବା, ରାବଣର ଦୁଃଖ ଦେଖି ସାନ ଭାଇ ବିଭୀଷଣର ଏକମାତ୍ର ପୁତ୍ର ବିଷ୍ଣୁ ଭକ୍ତ ତରଣୀସେନ ଶ୍ରୀରାମ ଲକ୍ଷ୍ମଣଙ୍କ ସହ ଯୁଦ୍ଧ କରିବାକୁ ଯୁଦ୍ଧ ଭୂମିକୁ ଯିବାକୁ ପ୍ରସ୍ତୁତ ହେବା, ମାତାଙ୍କଠାରୁ ଶିକ୍ଷା କରିଥିବା ଯୁଦ୍ଧ କଳାରେ ପ୍ରଭୁଙ୍କୁ ପରାଜିତ କରି ତରଣୀସେନ ଶେଷରେ ମୁକ୍ତି ପାଇ ପ୍ରାର୍ଥନା କରିବା, ଭକ୍ତର ଭଗବାନ ତରଣୀସେନଙ୍କୁ ବଦ୍ଧ କରି ମୁକ୍ତି ଦେବାକୁ ନାସ୍ତିବାଣୀ ଶୁଣାନ୍ତି। ବହୁ ଅନୁରୋଧ ପରେ ଶ୍ରୀରାମ ତରଣୀସେନଙ୍କୁ ବଦ୍ଧ କରି ବୈକୁଣ୍ଠରେ ସ୍ଥାନ ଦେବା ଆଦି ରାମାୟଣର ବିଭିନ୍ନ ଅଂଶ ମଞ୍ଚସ୍ଥ ହେବ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ପାଣି ପାଣି।
ପଞ୍ଚାୟତ ନିର୍ବାଚନ ସହିତ ଏନ୍ଏସି ନିର୍ବାଚନରେ ଦଳୀୟ ପ୍ରଦର୍ଶନକୁ ନେଇ ଜିଲ୍ଲା ବିଜେପି ପକ୍ଷରୁ ଏକ ସମୀକ୍ଷା ବୈଠକ ଆୟୋଜିତ ହୋଇଛି। ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମୀକ୍ଷା ବୈଠକରେ ଦଳର ଖରାପ ପ୍ରଦର୍ଶନ ନେଇ ନେତାମାନେ ଉଦ୍ବେଗ ପ୍ରକାଶ କରିଥିଲେ। ସମୀକ୍ଷା ବୈଠକରେ ରାଜ୍ୟର ପର୍ଯ୍ୟବେକ୍ଷକ ଭାବେ ଭାଗୀରଥୀ ପ୍ରଧାନ, ଅଶୋକ କୁମାର ପୂଜାରୀ ଯୋଗ ଦେଇଥିଲେ। ଏହି ଅବସରରେ ଏନ୍ଏସିର ନବନିର୍ବାଚିତ କାଉନସିଲର ସସ୍ମିତା ମେହେର, ବୁନ୍ଦୁରୀ ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବଙ୍କାପଡ଼ା ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୀତାରାଣୀ ରାୟଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଛାତ୍ରଛାତ୍ରୀମାନେ ଦୀର୍ଘ 8 ବର୍ଷର ଶିକ୍ଷଣ ଅନୁଭୂତି ବଖାଣିଥିଲେ। ସଭାରେ ଶିକ୍ଷକ ବିଜୟ କୁମାର ସାହୁ ବିଦାୟୀ ଛାତ୍ରଛାତ୍ରୀମାନଙ୍କୁ ନିଜକୁ ଏକ ଶ୍ରେଷ୍ଠ କରି ଗଢ଼ି ତୋଳିବା ସହ ଆଗାମୀ ଦିନରେ ମୋ ସ୍କୁଲ ଅଭିଯାନରେ ସାମିଲ ହେବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନେ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟର ଗୌରବ ରକ୍ଷା କରିବାକୁ କହିବା ସହ ସମାଜରେ ଏକ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଦେଇଥିବା ସମସ୍ୟା ନେଇ ଜିଲ୍ଲା ପରିଷଦ ସଭ୍ୟ ଶଙ୍କର୍ଷଣ ପ୍ରଧାନ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହା ସହ ଦେଖାଦେଇଥିବା ସମସ୍ୟାର ସମାଧାନ ନେଇ ମେଡିକାଲ ଅଧିକାରୀ ମହେନ୍ଦ୍ର କୁମାର ସଏଙ୍କ ସହ ଆଲୋଚନା କରିଛନ୍ତି। ସୁରକ୍ଷିତ ପ୍ରସବ ପାଇଁ ଅସ୍ତ୍ରୋପଚାର କରାଯାଉନଥିବା, ଅସ୍ତ୍ରୋପଚାର ପାଇଁ ଆନୁଷଙ୍ଗିକ ଯନ୍ତ୍ରପାତି ନଥିବା, ଡାକ୍ତରଖାନା ପରିସରରେ ଲାଇଟ୍, ପାଣି ବ୍ୟବସ୍ଥା, ରୋଗୀମାନଙ୍କ ସହଯୋଗୀଙ୍କ ପାଇଁ ବିଶ୍ରାମଗାର, ନୂତନ କୋଠା ଉଦ୍ଘାଟନ ନେଇ ଆଲୋଚନା ହୋଇଥିବା ପ୍ରକାଶ। ଡାକ୍ତରଖାନାର ଉନ୍ନତି ପାଇଁ ସଚେତନ ଯୁବକ, ବୁଦ୍ଧିଜୀବୀ, ସମସ୍ତ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ନେଇ ଏକ ଆଲୋଚନା ବୈଠକ କରିବା ପାଇଁ ସହମତି ହୋଇଥିବା ପ୍ରକାଶ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆପଣ କାଲି ବା ପରଦିନ ଯେବେ ବି, ପରଦିନ ଯଦି ସେ ଇଏ
ସେ ପ୍ରୋଗ୍ରାମ ସରୁ, ମୁଇଁ ସନ୍ଧ୍ୟା ଟାଇମ୍ରେ ଆସିବି। ଆପଣ ଫ୍ରି କେତେବେଳେ?
ଏମିତି ତ ସାର୍ କେବେ ଫ୍ରି
ନାଇଁ।
ଡ୍ରାଇଭର ମହାସଂଘ ପକ୍ଷରୁ ଆଜି ବୌଦ୍ଧ ଜିଲ୍ଲାରେ ଚକାବନ୍ଦ ଆନ୍ଦୋଳନ କରାଯାଇଛି। ସକାଳ 6ଟାରୁ ଆନ୍ଦୋଳନ ଆରମ୍ଭ ହୋଇଥିବା ଡ୍ରାଇଭର ମହାସଂଘ ବୌଦ୍ଧ ଜିଲ୍ଲା ସଭାପତି ବିପିନ ବିହାରୀ ବ୍ରହ୍ମ ସୂଚନା ଦେଇଛନ୍ତି। ଡ୍ରାଇଭରଙ୍କ ବିଭିନ୍ନ ଦାବି ପୂରଣ ପାଇଁ କିଛିଦିନ ତଳେ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସରକାର ତାଙ୍କ ଦାବି ପୂରଣ କରିନଥିବା ପ୍ରତିବାଦରେ ବୌଦ୍ଧ ଜିଲ୍ଲାରେ ଆଜିଠାରୁ ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବା ସହ ରାସ୍ତା ଅବରୋଧ କରିଛନ୍ତି। ଆନ୍ଦୋଳନ ବେଳେ କେବଳ ଜିନିଷପତ୍ର ପରିବହନ ନିୟୋଜିତ ଗାଡ଼ି ମଟରଗୁଡ଼ିକୁ ଅଟକାଯାଇଛି। ମହାସଂଘର ସଦସ୍ୟମାନେ ବ୍ରିଜ ଛକଠାରେ ଏକତ୍ରିତ ହୋଇ ଆନ୍ଦୋଳନ କରୁଛନ୍ତି।
ସେହିପରି ମନମୁଣ୍ଡା ଗାନ୍ଧୀ ଛକରେ ଡ୍ରାଇଭର ମହାସଂଘ ତରଫରୁ ଆନ୍ଦୋଳନ କରାଯାଇଛି। ଦୀର୍ଘ 5 ଘଣ୍ଟା ଧରି ଚକାବନ୍ଦ ଆନ୍ଦୋଳନ କରାଯାଇଛି। ଆସନ୍ତାକାଲିଠାରୁ ଆନ୍ଦୋଳନକୁ ବ୍ୟାପକ କରାଯିବା ନେଇ ସୂଚନା ଦିଆଯାଇଛି। ମନମୁଣ୍ଡା ଡ୍ରାଇଭର ମହାସଂଘ ସଭାପତି ଅଜିତ ପଟ୍ଟନାୟକ, ଉପସଭାପତି ବିକ୍ରମ ସାହୁ, ସମ୍ପାଦକ ହେମକାନ୍ତ ମେହେରଙ୍କ ନେତୃତ୍ୱରେ ସଦସ୍ୟମାନେ ଆନ୍ଦୋଳନ କରିଛନ୍ତି। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
Tell me what you want, what you need. Tell me, tell me, tell me, tell me what you want. Tell me, tell me, tell me, tell me what you want. Tell me, tell me, tell me, tell me, tell me what you want.
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।